ତେବେ ପାକିସ୍ତାନର ରାଜନୈତିକ ସଙ୍କଟ ଭିତରେ କିଏ ହେବ ନୂଆ ପ୍ରଧାନମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ସାମ୍ନାକୁ ଆସିଛନ୍ତି ପାକିସ୍ତାନର ବିରୋଧୀ ଦଳର ନେତା ଶହବାଜ ଶରୀଫ। ଆସନ୍ତୁ ଜାଣିବା ଶେହବାଜ ଶରୀଫଙ୍କ ବିଷୟରେ 10ଟି ଗୁରୁତ୍ୱପୂର୍ଣ୍ଣ କଥା। ଶେହବାଜ ଶରୀଫ ହେଉଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ଭାଇ। ଶେହବାଜ 1997, 2008 ଏବଂ 2013ରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିଲେ। ସେ ହେଉଛନ୍ତି ପଞ୍ଜାବର ସବୁଠୁ ଅଧିକ ସମୟ ଧରି କ୍ଷମତାରେ ଥିବା ମୁଖ୍ୟମନ୍ତ୍ରୀ। 1999ରେ ପାକିସ୍ତାନ ସେନା କ୍ଷମତା ନିଜ ହାତକୁ ନେବା ପରେ ଶହବାଜ ସାଉଦି ଆରବ ଚାଲିଯାଇଥିଲେ। 2007ରେ ସେ ପୁଣି ପାକିସ୍ତାନ ଫେରିଥିଲେ। ମାର୍ଚ୍ଚ 2018ରେ ଶହବାଜ ମୁସଲିମ ଲିଗ୍ ନୱାଜର ମୁଖ୍ୟ ଭାବରେ ନିର୍ବାଚିତ ହୋଇଥିଲେ। 2018 ନିର୍ବାଚନ ପରେ ସେ ବିରୋଧୀ ଦଳ ନେତା ଭାବରେ ମନୋନୀତ ହେଲେ। ଡିସେମ୍ବର 2019ରେ ଶହବାଜ ଏବଂ ତାଙ୍କ ପୁଅଙ୍କ 23ଟି ସମ୍ପତ୍ତିକୁ ବାଜ୍ୟାପ୍ତି କରାଗଲା। ବେଆଇନ ଆର୍ଥିକ କାରବାର ଅଭିଯୋଗରେ ଡିସେମ୍ବର 28, 2020ରେ ଶେହବାଜଙ୍କୁ ଗିରଫ କରିଥିଲା ଏନ୍ଏବି। 2021ରେ ଜାମିନ ଦେଇଥିଲେ ଲାହୋର ହାଇକୋର୍ଟ।